ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ସକାଳୁ ମୁଣ୍ଡ ଧୋଇକି ଆସିକି ଚାହା ବସାଇବାକୁ ଆସିଲି ଗାଧେଇକି। ଆଉ ଇଏ ତାଙ୍କର ଫାଷ୍ଟ ସକାଳୁ ଉଠିକି ଉଠିଲା ବେଳକୁ ବାପାଙ୍କର ଅକ୍ସିମିଟରରେ ଅକ୍ସିଜେନ୍ ଲେଭେଲଟା ଚେକ୍ କରନ୍ତି ଆଉ ବ୍ଲଡ଼ ପ୍ରେସର ମଧ୍ୟ ଚେକ୍ କରନ୍ତି ଆଉ ତାକୁ ଗୋଟେ ଡାଏରୀରେ ମେଣ୍ଟେନ୍ କରନ୍ତି। ଏଇଠି ଦେଖନ୍ତୁ, ଟାଇମ୍ ହେଇଛି 6:40। ଆଉ ବାପା ଏଇଠି ଉଠିକି ଦାନ୍ତ ଘଷୁଛନ୍ତି। ଆଉ ଦାନ୍ତ ଘଷିଲା ପରେ ଚାହାଟା ମୁଁ ଏବେ ତିଆରି କରୁଛି। କଲା ପରେ ବାପା ଏଇଠି ଚାହା ପିଇଲେ। ଏଇଟା ହେଉଛି ସକାଳର ସବୁବେଳର ଡ୍ୟୁଟି। ଆଉ ସିଏ ସକାଳେ ଥରେ ଚେକ୍ କରନ୍ତି ସବୁ ତାଙ୍କର ରୁଟିନ୍। ଆଉ ଏଇଠି ଏକ୍ସରସାଇଜ୍ କରୁଥିଲେ, ଟିକେ ଥଣ୍ଡା ହେଇଯାଇଛି, ନାକରୁ ସେ ପୋଛି ଦେଉଥିଲେ, ତାଙ୍କୁ ଠିଆ କରାଉଥିଲେ ଇଏ ପାଖରେ, ମାନେ ଟେବୁଲକୁ ଲଗେଇକି ହାତଟା ଗୋଡ଼ଟାକୁ ବି ଧରିକି ପଛରେ ଠିଆ ଧରିକି ତାଙ୍କୁ ଟିକେ ଠିଆ କରାଉଥିଲେ। ଆଉ ଠିଆ କଲା ପରେ ଆଜି ପୁଣି ବନ୍ଧା ହେଇନି, ପଣା ସଂକ୍ରାନ୍ତି ପାଇଁ ସବୁ ବନ୍ଧାବନ୍ଧି ହେବ। ତାପରେ ସିଏ ଏଇଟା ହେଉଛି ବାପାଙ୍କର ଖାଇବା, କ୍ଷୀର ଆଉ ରୁଟି ଆଉ ଭଜା। ଆଉ ଏଇଠି ମୁଁ ଭାଜିକି ଥୋଇ ଦେଇଛି, ଆଜି ପୋଟଳ ରସା ହେବ। ଏଇଠି ଖାଇସାରିଲେ ସିଏ। ଆଉ ଏଇଠି ସେ ଔଷଧଟା ଦେଉଛନ୍ତି, କେଉଁ ଔଷଧ। ପୁଣି ଖାଇଲା ପରେ ସେ ପୁଣି ଆଉଥରେ ଚା ପିଅନ୍ତି, ଯେଉଁଟାକି 9:30 10ଟା ଭିତରେ ଆଉଥରେ ସିଏ ଖାଇକି ଚାହା ପିଇଥାନ୍ତି। ଆଗ ସକାଳୁ ପିଅନ୍ତି, ତାପରେ ଆଉଥରେ ପିଇଥାନ୍ତି। ଆଉ ଏଇଠି ମୁଁ ପଣା ତିଆରି କରିଦେଲି। ଛେନା ଫେନା, କ୍ଷୀର ନେଇ ଆସିଥିଲେ, ତେଣୁ ଛେନା ଛିଡ଼େଇକି ପଣା ତିଆରି କରିଦେଲି। ଆମର ମାନେ ପୂଜା ଯେଉଁଟା ହୁଏ, ଛତୁଆ, ବୁଟ ଛତୁଆ ପୂଜା ହୁଏ। ଆଉ କାହାର ବୁଟ ଛତୁଆ ହୁଏ କି ନାହିଁ ଆପଣମାନେ କହିବେ। ଆମର କିନ୍ତୁ ଆମ ବାପ ଘରେ ବୁଟ ଛତୁଆ ହୁଏନି, ଆମର ପଣା ପୂଜା ହୁଏ। ଏଇଠି ଇଏ ପୂଜା କରୁଛନ୍ତି। ପୂଜା କଲାବେଳକୁ ପାଖାପାଖି 2ଟା ଆଜି ହେଇଯାଇଥିଲା, ଡେରି ହେଇଯାଇଥିଲା। ଆଉ ବହୁତ ଖରା ବି ହେଉଥିଲା ଛାତ ଉପରେ। ଏଠି ପଣା ମାନେ ଠେକି ବନ୍ଧା ହେଇଯାଇଛି, ଏପଟ ସେପଟ ହେଇଯାଇଛି। ଏଇଟା ପ୍ରକୃତରେ ଫାଷ୍ଟ କ୍ଲିପ୍ଟା। ଆଉ ଏଇଠି ଟେକି ମାନେ ଠେକିଟାକୁ ବନ୍ଧା ହେଇଯାଇଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।